ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ବୃହସ୍ପତି ଆପଣଙ୍କ ପାଇଁ ନେଇ ଆସିଛି ପେଟ୍ସ ରିଲେଟେଡ୍ ବିଶେଷ ତଥ୍ୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ PFA care ମାଧ୍ୟମରେ। ଆମର ଏଇ PFA care channel ମାଧ୍ୟମରେ ଆପଣ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାର ପେଟ୍ସ ରିଲେଟେଡ୍ ତଥ୍ୟ ଗୁଡ଼ିକ ପାଇପାରିବେ। ସେଇ ତଥ୍ୟ ଗୁଡ଼ିକର ଫାଇଦା ଉଠାଇବା ପାଇଁ ଆପଣ ଆମର ଏଇ PFA care ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସଠିକ୍ ସମୟରେ ଆସନ୍ତା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଭିଡ଼ିଓଟିର ଟପିକ୍ ହେଲା ବର୍ଷା ଦିନରେ ଆମ ଡଗିମାନଙ୍କର କେୟାର କେମିତି ନେବା, ସେ ବିଷୟରେ କିଛିଟା ବିଶେଷ ତଥ୍ୟ। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ବର୍ଷା ସିଜନ୍ ଆସିଗଲାଣି। ଏଇ ବର୍ଷା ଦିନକୁ ଆଖି ଆଗରେ ରଖି ଆମେ ଘରେ ପାଳିଥିବା ଯେଉଁ ଡଗିମାନଙ୍କର ବିଶେଷ କେୟାର କିଛିଟା ନେବା ପାଇଁ ପଡ଼ିବ। ବିଶେଷ ଟିପ୍ସ ଆପଣ ଯଦି ଫଲୋ କରୁଛନ୍ତି, ତେବେ ଆପଣ ଆପଣଙ୍କର ଡଗି ହେଲ୍ଦି ଏବଂ ଫ୍ରେଶ୍ ଫିଲ୍ କରିବା ଭିତରେ ଆପଣ ବି ନିଶ୍ଚୟ ଭାବରେ ଆପଣ ଟେନ୍ସ ଫ୍ରି ହେଇକି ରହିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ଋତୁ ଆସିଗଲାଣି ଏବଂ ବର୍ଷା ଦିନର ପ୍ରଥମ ପ୍ରଥମ ବର୍ଷାରେ ଆପଣ ଜାଣିଥିବେ, ବିଶେଷ କରିକି ତା ଦେହରେ ଏତେ ମାତ୍ରାରେ ଡଷ୍ଟ ପାର୍ଟିକଲ୍ସ ଗୁଡ଼ା ରହିଥାଏ, ଯେଉଁଟାକି ଆମର ଡଗିମାନେ ସେଇ ପାଣିରେ ଭିଜିବା ଦ୍ୱାରା ଆମର ବହୁତ ପ୍ରକାରର ତାଙ୍କର ହେଲ୍ଥ ଇସ୍ୟୁ ଆସେ। ତେଣୁକରି ଆମେ ଆଭଏଡ଼ କରିବା ଏ ବର୍ଷାରେ ତାକୁ ଯଥାସମ୍ଭବ କେମିତି ସେ ନ ଭିଜୁ। ଯେହେତୁ ତ ବର୍ଷା ଦିନ, ବର୍ଷା ତ ଲାଗି ରହିବ। ଆପଣ ତାକୁ ଆଉଟିଂକୁ ନେଲାବେଳେ ଟିକେ ଅପେକ୍ଷା କରିବେ, ବର୍ଷା ଯଦି କମି ଯାଇଥାଏ କିମ୍ବା ଯଦି ସମ୍ଭବ ନ ହୁଏ, ତାକୁ ଆଜିକାଲି ବହୁତ ପ୍ରକାରର ସାଇଜ୍ ୱାଇଜ୍ ରେନକୋଟ୍ ବି ଆସିଲାଣି। ଆପଣ ରେନକୋଟ୍ ବି ପରଚେସ୍ କରିକି ତାକୁ ରେନକୋଟ୍ ମାଧ୍ୟମରେ ନେଇପାରିବେ। ଯଦି ରେନକୋଟ୍ ମାଧ୍ୟମରେ ବି ଯଦି ବି ଆପଣ ନେଇକି ବି ଯାଉଛନ୍ତି, ତା ପାଉଚ୍ ଗୁଡ଼ିକ ତାକୁ ତ ଆପଣ ଓଦା ହେବାରୁ ନିବୃତ୍ତ ରଖିପାରିବେନି। ତେଣୁକରି ତାଙ୍କର ପାଉଚ୍ ଗୁଡ଼ିକର ବି ଆପଣଙ୍କର ସାଇଜ୍ ୱାଇଜ୍ ତାଙ୍କର ପାଉଚ୍ ସକ୍ସ ବି ଆସୁଛି, ତାକୁ ବି ଆପଣ ୟୁଜ୍ କରିକି ପଦାକୁ ନେଇପାରିବେ। ଯଦି ଏଗୁଡ଼ିକ ସମ୍ଭବ ନ ହେଉଛି, ଯେତେବେଳେ ଆପଣ ପଦାରୁ ତାକୁ ଆଣୁଛନ୍ତି, ଯଥାସମ୍ଭବ ତାକୁ ବ୍ରସିଂ କରିକି ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚେଷ୍ଟା କରିକି ତାକୁ ଭଲ ଭାବେ ପୋଛିକି ତାକୁ ଡ୍ରାଏ କରନ୍ତୁ। ଡ୍ରାୟର ମାଧ୍ୟମରେ ତା ଫର୍ ଗୁଡ଼ିକ ଭଲ ଭାବେ ଶୁଖାନ୍ତୁ। ଯଦି ଅତ୍ୟଧିକ ଭିଜି ଯାଇଛି, ତାହେଲେ ଆପଣ ତାକୁ ସିମ୍ପଲି କୌଣସି ଆଣ୍ଟି ଟିକ୍ ସାମ୍ପୋ କିମ୍ବା ଆଣ୍ଟି ଫଙ୍ଗାଲ ସାମ୍ପୋ ମାଧ୍ୟମରେ ଆପଣ ତାକୁ ସିମ୍ପଲି ଗୋଟେ ବାଥ୍ ଦେଇପାରିବେ। ବାଥ୍ ଦେଇ ସାରିଲା ପରେ ତାକୁ ଭଲ ଭାବେ ତା ଟାୱେଲରେ ପୋଛି ତାକୁ ଡ୍ରାୟର ମାଧ୍ୟମରେ ତା ଫର୍ ଗୁଡ଼ିକ ଭଲ ଭାବେ ଶୁଖେଇବେ। ଅଦରୱାଇଜ ତା ବଡ଼ିରେ ଯଦି ଆପଣଙ୍କର କୌଣସି ୱାଟର ଡ୍ରପ୍ ରହିଲା, ତାହେଲେ ସେଇଟା ଆପଣଙ୍କର ଏ ସିଜନ୍ ପାଇଁ ବହୁତ ଖରାପ। କାହିଁକି ନା ସିଜନରେ ଆପଣ ଜାଣିଥିବେ, ଇନସେକ୍ଟସ୍ ଗୁଡ଼ା ଜଷ୍ଟ ଲାଇକ୍ ଆପଣଙ୍କର ଟିକ୍ସ ହେଲା, ଫ୍ଲିଆସ୍ ହେଲା, ଆପଣଙ୍କର ମସ୍କିଟୋସ୍ ହେଲା, ଏ ସିଜନରେ ଆମର ୱେଦରଟା ହ୍ୟୁମିଡ଼ିଟି ଥାଏ ଏବଂ ୱାର୍ମ ବି ଥାଏ, ଯେଉଁଟାକି ସେମାନଙ୍କର ଗ୍ରୋଥ୍ ହେବା ପାଇଁ ଏ ୱେଦରଟା ତାଙ୍କ ପାଇଁ ବହୁତ ପଜିଟିଭ୍। ତେଣୁକରି ତାର ବଡ଼ିକୁ ଆମେ ସବୁବେଳେ ଡ୍ରାଏ ରଖିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଏମାନଙ୍କର ଡେଭଲପର ଅବଷ୍ଟାକଲ ରହିବ ସେଇଟା। ତାପରେ ଆପଣ ଆଟଲିଷ୍ଟ ଦିନରେ ଦୁଇଥର ତାର ପାଉଚ୍ ଗୁଡ଼ିକୁ ଭଲ ଭାବେ ୱାର୍ମ ୱାଟରରେ କିଛି ସାଭଲନ୍ ଯଦି ଡ୍ରପ୍ସ କିଛି ପକେଇକି ପାରୁଛନ୍ତି, ତାକୁ ଭଲ ଭାବେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ ଏବଂ ଡ୍ରାଏ କରନ୍ତୁ। ଦିନରେ ଆଟଲିଷ୍ଟ ଦୁଇଥର ସେ ପଦାକୁ ଯାଉଛି ମାନେ ତାକୁ ଦିନରେ ଦୁଇଥର ଆପଣ ତା ପାଉଚ୍ ଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ ଏବଂ ଡ୍ରାଏ ରଖନ୍ତୁ। ଅଦରୱାଇଜ ତାର ପାଉଚ୍ ଗୁଡ଼ିକ ଭିତରେ ଆଉଟସାଇଡ଼ରୁ ଆସିଥିବ, ଟିକ୍ସ ଥିବ, ଆପଣ ଜାଣିପାରୁନଥିବେ, କିମ୍ବା ଆପଣ ଯଦି କନଷ୍ଟ୍ରକ୍ସନ୍ ଏରିଆ, କୌଣସି ସିମେଣ୍ଟ ବାଲି ଜାଗା ଯଦି ଆପଣ ସେ ପଳେଇଛି, ସେଗୁଡ଼ାକୁ ଏ ୱେଟ୍ ଅଂଶ ରହିକି, ଆପଣ ଏ ଯେଉଁ ଓଦାଳିଆ ଅଂଶ ରହିକି ସେ ଜାଗାରେ ସ୍କିନ୍ ଡିଜିଜ୍ ହେବ ଏବଂ ଯେଉଁଟାକି ଆପଣ ଜାଣିପାରୁନଥିବେ। ସେ ଘା ଯେତେବେଳେ ବଢ଼ି ବଢ଼ି ଯେତେବେଳେ ଆପଣ ପୋକ ହେବା ଅବସ୍ଥାକୁ ଆସିବ, ସେ ଗୋଡ଼ ଟେକିକି ଚାଲିବ, ସେତେବେଳେ ଜାଣିବେ। ସେଇଥିପାଇଁ ଆପଣ ଡେଲି ତାକୁ ଚେକ୍ କରନ୍ତୁ। ପଦାରୁ ଆସିଲା ମାନେ ଆପଣ ସମ୍ପୂର୍ଣ୍ଣ ତାକୁ ତା ବଡ଼ିକୁ ଡ୍ରାଏ କରନ୍ତୁ ଏବଂ ବ୍ରସିଂ କରନ୍ତୁ। ତାପରେ ଆହୁରି ଗୋଟେ କଥା ଧ୍ୟାନ ଦେବେ, ଆପଣଙ୍କ ଘର ଭିତରେ କେଉଁଠି ପାଣି ପଡ଼ିଛି କିମ୍ବା ବର୍ଷା ଦିନିଆ ପାଣି କେଉଁଠି ଜମିଛି କିମ୍ବା ଆପଣ କୌଣସି କନଷ୍ଟ୍ରକ୍ସନ୍ କାମ ହେଉଥିବ, ବାଲି ଗୋଡ଼ି ସିମେଣ୍ଟ ଜାଗା, ସେ ଓଦାଳିଆ ଜାଗାରେ ଯଦି ଯାଇକି ସେ ବସା ବସି କରିଦେଇଛି, ତାଙ୍କୁ ତ ପାଣି ଦେଖିଲେ ତାଙ୍କୁ ବି ମଜା ଲାଗେ, ସେ ଯାଇକି ବସି ଯାଇଥିବେ କିମ୍ବା ଶୋଇପଡ଼ିଥିବେ। ତାକୁ ସେସବୁ ପ୍ରତି ଆପଣ ଧ୍ୟାନ ଟିକେ ଦିଅନ୍ତୁ ଏବଂ ଯଦି ସେଭଳି ଅବସ୍ଥା କେତେବେଳେ ଫେସ୍ କରୁଛନ୍ତି, ଆପଣ ତୁରନ୍ତ ତାକୁ ଯଥାସମ୍ଭବ ଶୀଘ୍ର ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ଡ୍ରାଏ କରନ୍ତୁ ଏବଂ ତାର ଯଦି ପଞ୍ଝା ଫଞ୍ଜା ଗୁଡ଼ିକ ଯଦି ସେଇଭଳି ଜାଗାରୁ ସେ ଆସିଛି, ତେବେ ସେଗୁଡ଼ାକୁ ଯଥାସମ୍ଭବ ଶୀଘ୍ର ନିଟ୍ ଆଣ୍ଡ କ୍ଲିନ୍ ଏବଂ ଡ୍ରାଏ ରଖନ୍ତୁ। ଦ୍ୱିତୀୟ କଥା, ବର୍ତ୍ତମାନ ତାର କାନକୁ ନେଇକି କେମିତି ସଚେତନ ହେବା। ଦେଖନ୍ତୁ, ମନସୁନ୍ ସିଜନରେ ତାଙ୍କର ଯେଉଁ ଇୟର ୱାକ୍ସର ଗିଲାପନ ଯୋଗୁଁ ଏବଂ ଆଉଟସାଇଡ଼ର ହ୍ୟୁମିଡ଼ିଟି ଯୋଗୁଁ ସେଇଠି ବ୍ୟାକ୍ଟେରିଆ ଡେଭଲପ୍ ହେଇକି ଆପଣଙ୍କର ସେଇଟା ସ୍କିନ୍ ଡିଜିଜ୍କୁ ବି ଇସ୍ୟୁ ନେଇଯାଇପାରେ। ତେଣୁ ଆପଣ ତାର ଇୟର ୱାକ୍ସ ଗୁଡ଼ିକ ଭଲ ଭାବେ କଟନ୍ ମାଧ୍ୟମରେ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ପ୍ରାୟ ଦିନେ, 2 ଦିନ, 3 ଦିନରେ ଥରେ ଲେଖା ତାକୁ ଭଲ ଭାବେ ଚେକ୍ କରନ୍ତୁ। ବିଶେଷ କରି ଇଏ ସିଜନରେ ଆପଣ ଆପଣଙ୍କ ଡଗିର ଇୟରଟା ଫ୍ରିକ୍ୱେଣ୍ଟଲି କ୍ଲିନ୍ ରଖିବେ ଏବଂ ଡ୍ରାଏ ବି ରଖିବେ, ଅଦରୱାଇଜ୍ ବ୍ୟାକ୍ଟେରିଆ ଯୋଗୁଁ ଇନଫେକ୍ସନ୍ ବି ହେଇପାରେ। ତୃତୀୟ କଥା, ତାଙ୍କ ଡାଏଟ୍କୁ ନେଇକି। ଦେଖନ୍ତୁ, ଯେହେତୁ ବର୍ଷା ଦିନ, ଚାରିଆଡ଼େ ପାଣି, ଆପଣ ବର୍ଷା ବି ଲାଗି ରହିଥିବ, ଆପଣ ତାକୁ ଆଉଟିଂ ନେଇପାରିବେନି କିମ୍ବା ବହୁତ ରେୟାର ଆପଣ ତାକୁ ପଦାକୁ ନେବେ, ଯାହାଫଳରେ କି ସିଏ ତାକୁ କୌଣସି ଏକ୍ସରସାଇଜର ବି ମୌକା ମିଳିବ ନାହିଁ। ସେ ଯାହା ଆପଣଙ୍କ ଘର ଭିତରେ ମୁଭମେଣ୍ଟ ସେତିକି। ତେଣୁକରି ତାର ଖାଲି ଖାଇବ ଏବଂ ଘରେ ଯେତିକି ଆପଣ ଘର ପରିବେଶରେ ଯେତିକି ସେ ମୁଭ୍ କରିପାରିବ, ସେଇଟା ତାର ଏକ୍ସରସାଇଜ ସଫିସିଏଣ୍ଟ ନୁହେଁ, ଯାହାଫଳରେ କି ତାର ଡାଇଜେସନ୍ ପ୍ରୋବ୍ଲେମ୍ ବି ହେଇପାରେ। ଏକରେ ତ ଏ ୱେଦରରେ ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ତା ଦେହରେ ବି ଏକ୍ସରସାଇଜ ଅଭାବରୁ ବି ଡାଇଜେସନ୍ ପ୍ରୋବ୍ଲେମ୍ ବି ହେବ। ତାକୁ ଗୋଟେ କାମ କରନ୍ତୁ, ତାର ଡାଏଟ୍ରେ ଆପଣ ଫାଇବରସ୍ ଫୁଡ଼୍ ଆଡ଼୍ କରନ୍ତୁ, ଯେମିତିକି ଆପଣ ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା, ଏଗୁଡ଼ିକ ତା ଡାଏଟ୍ ଆଡ଼୍ କରିବା ଦ୍ୱାରା ଆପଣ ମାର୍କ କରିବେ ତାର ସେ ହେଲ୍ଦି ରହିଥିବା ସାଙ୍ଗେ ସାଙ୍ଗେ ତାର ସ୍କିନ୍ ବି କେତେ ଗ୍ଲେଜନେସ୍ ରହିଥିବ। ତାପରେ ତାର ୱାଟର ବାଉଲ ଗୁଡ଼ିକ କିମ୍ବା ଫୁଡ଼୍ ବାଉଲ ଗୁଡ଼ିକ any time neat and clean ରଖନ୍ତୁ, କାହିଁକିନା ଆପଣ ସେ ଖାଇସାରିଲା ପରେ ଆପଣ ତ ତାକୁ ଇମିଡ଼ିଏଟ୍ ସଫା ରଖୁଥିବେ। ଖାଇବାକୁ ଦେବା ପୂର୍ବରୁ ବି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, କାହିଁକି ନା ଇଏ ମୌସମରେ ଯଦି ଆପଣ ତାକୁ ଖାଦ୍ୟ ଦେଉଛନ୍ତି, ଯଦି ସେ ଖାଦ୍ୟ ଛାଡ଼ିଛି, କିଛି ଖାଦ୍ୟ ବଳିଛି, ତାକୁ ଆପଣ ଆଉ ତାକୁ କିଛି ସମୟ ପରେ ଖାଇବାକୁ ଆଉ ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଇମିଡ଼ିଏଟ୍ ସେ ଖାଦ୍ୟକୁ ନେଇକି ଡଷ୍ଟବିନ୍ରେ ଡେଷ୍ଟ୍ରୟ କରିଦିଅନ୍ତୁ। ଅଦରୱାଇଜ୍ ସେଇ ଖାଦ୍ୟ ପଡ଼ିକି ରହିବ, ଯାହାଫଳରେ କି ତା ଦେହରେ ବ୍ୟାକ୍ଟେରିଆ କି ଫଙ୍ଗସ୍ ହେଇକି ଏ ମୌସମରେ ବହୁତ ଜଲ୍ଦି ହେଇଯିବ, ଯାହାଫଳରେ କି ତାକୁ ଖାଇଲେ ଆମ ଡଗି ବି ହେଲ୍ଥ ଇସ୍ୟୁ ହେଇପାରିବ। ଆହୁରି ଗୋଟେ କଥା, ଆପଣ ଏ ସିଜନରେ ଚେଷ୍ଟା କରିବେ ଯେଉଁ ଡଗ୍ ଫୁଡ଼୍ ନେଉଛନ୍ତି, ଯେତେ ସ୍ମଲ୍ ବ୍ୟାଗ୍ ବା ସ୍ମଲ୍ କଣ୍ଟେନରରେ ନେବେ, କାହିଁକି ନା ଆପଣ ଯଦି 10 କେଜି, 20 କେଜିଆ ନେଉଥିବେ ବ୍ୟାଗ୍, ଆପଣ ଘରେ ଗୋଟିଏ ଡଗି ଅଛି, ମାନେ ଆପଣଙ୍କ ମନିଟାଇଜେସନ୍ ହିସାବରେ ଯଦି ନେଇଥିବେ, ସେଟା ଆପଣ ଟିକେ ମିନିମାଇଜ୍ କରିଦିଅନ୍ତୁ, ବିଶେଷ କରି ଏ ସିଜନରେ। କାରଣ ଡଗ୍ ଫୁଡ଼୍ ଆମର ଯେଉଁ କ୍ୱାଣ୍ଟିଟିରେ ତାକୁ ବହୁତ କ୍ୱିକ୍ ଆର୍ଲି ପିରିୟଡ଼ରେ ଯେତିକି ଆମର ସରିଯିବା କଥା, ସେତିକି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ରଖନ୍ତୁ କିମ୍ବା ଗୋଟେ ଷ୍ଟିଲ୍ କଣ୍ଟେନରରେ ରଖନ୍ତୁ। ବାକି ଯେଉଁ ବ୍ୟାଗ୍ଟାକୁ ଭଲ ଭାବେ ସିଲ୍ଡ କରିକି ରଖନ୍ତୁ। ଅଦରୱାଇଜ୍ ଏ ମୌସମରେ ଆପଣ ସେ ଡଗ୍ ଫୁଡ଼ରେ ଫଙ୍ଗସ୍ ହେବାର ଚାନ୍ସ ବହୁତ, ଯେଉଁଟାକି ଆମେ ଅଲକ୍ଷ୍ୟରେ ତାକୁ ଦେଇ ଦେଇଥିବୁ, ଜାଣିପାରିନଥିବୁ, ଆମେ ଦେଇ ଦେଇଥିବୁ, ଯେଉଁଟାକି ଡଗ୍ ପାଇଁ ବି ହେଲ୍ଥ ଇସ୍ୟୁ ହେବ। ଚତୁର୍ଥ କଥା ହେଲା, ଏ ମନସୁନରେ ଆପଣ ଡଗିର ଯେଉଁ ଟିକ୍ସ ଏବଂ ଫ୍ଲିଆଜ୍ର ପ୍ରିଭେନ୍ସନ୍ କଥାଟାକୁ ଆଲୋଚନାକୁ ନେବା। ଏ ମନସୁନରେ ହ୍ୟୁମିଡ଼ିଟି ଏବଂ ୱାର୍ମ ୱେଦର ଯୋଗୁଁ ଇନସେକ୍ଟସ୍ ଲାଇକ୍ ଆପଣଙ୍କର ଟିକ୍ସ ହେଲା, ଫ୍ଲିଆସ୍ ହେଲା, ଆପଣ ମସ୍କିଟୋସ୍ ହେଲା, ହାଉସ୍ ଫ୍ଲାଇସ୍ ବି ହେଲା, ସେଗୁଡ଼ିକ ବହୁତ ଶୀଘ୍ର ଗ୍ରୋ କରିଥାନ୍ତି ଏବଂ ଯେଉଁଗୁଡ଼ା ସମସ୍ତଙ୍କ ପାଇଁ ଏମାନେ କ୍ଷତିକାରକ। ଆମ ମଣିଷ କ'ଣ, ଆମ ଡଗିମାନଙ୍କ ପାଇଁ ବି ଏଇଟା ଆହୁରି ଡେଞ୍ଜର। କାହିଁକି ନା ଆପଣ ଯଦି ଟିକ୍ ବାଇଟ୍ ହେଇଯାଉଛି ଆପଣ ଡଗିକୁ, ସେ ଟିକ୍ ବାଇଟ୍ ଦ୍ୱାରା ତାର ଟେମ୍ପରେଚର, ତାର ଇଭେନ୍ ସେ ଟେମ୍ପରେଚରରେ ବି ତାର କିଡ଼ନୀ ଫେଲୁଅର ହେବାର ବି ନଜର ଅଛି। ତେଣୁକରି ଏ ଟିକ୍ ବାଇଟ୍ ଇସ୍ୟୁ ବହୁତ ବଡ଼ ଇସ୍ୟୁ। ତାକୁ ସବୁବେଳେ ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇ କଥାଟି କହେ, ବଡ଼ିରେ ସବୁବେଳେ ଚେକ୍ କରିବେ, କେଉଁଠି ଆଉଟସାଇଡ଼ରୁ ଆସିଲା ବେଳେ କୌଣସି ଟିକ୍ ରହିଯାଇନି କିମ୍ବା କେଉଁଠି ଗାଈ ଗୋରୁ ଗୁହାଳ ପାଖାପାଖି ଏରିଆରେ ଯଦି ରହୁଛି, ରଖିଛନ୍ତି ଡଗିକୁ, ଏନି ଟାଇମ୍ ତାକୁ ତା ସ୍କିନ୍ ଚେକ୍ କରନ୍ତୁ, କେଉଁଠି ଟିକ୍ ନାହିଁ ତ। ସେଇ ଟିକ୍ସ, ଫ୍ଲିଆସ୍ ଏବଂ କୌଣସି ବି ଫଙ୍ଗାଲ ଇନଫେକ୍ସନ୍ ପାଇଁ ଆପଣ ଏ ସମୟରେ ତାଙ୍କୁ ଆଣ୍ଟି ଟିକ୍, ଆଣ୍ଟି ଫଙ୍ଗାଲ, ଟାଲକମ୍ ବା ଯେଉଁ ପାଉଡ଼ର କିମ୍ବା ଆପଣଙ୍କର ସାମ୍ପୋ ଏଗୁଡ଼ା ୟୁଜ୍ କରିପାରିବେ। ଆପଣ ରେଗୁଲାରଲି ତାକୁ ବାଥ୍ ନ ଦେଇପାରନ୍ତୁ, କିନ୍ତୁ ଘରେ ଯେତେ ସମ୍ଭବ ତାକୁ ଡ୍ରାଇନେସ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାକୁ ହୁଏତ ଡେଲି ବି ଦରକାର ପଡ଼ିପାରେ ଆପଣ ଡେଲି ତାକୁ ଦିନରେ ଥରେ ତା ବଡ଼ିରେ ପାଉଡ଼ର ସ୍ପ୍ରେ କରନ୍ତୁ, ଯେଉଁଟାକି ଆପଣଙ୍କୁ ତାର ଅଡ୍ ସ୍ମେଲ୍ ଦୂରେଇ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଲାଗିବ। ତାକୁ ବି ଫ୍ରେଶ୍ ଲାଗିବ, ତା ସାଙ୍ଗରେ ଆପଣଙ୍କୁ ବି, ଯେହେତୁ ଆପଣଙ୍କ ସହିତ ସେ ରହିଛି, ଆପଣଙ୍କୁ ମଧ୍ୟ ଫ୍ରେଶ୍ ଲାଗିବ। ସବୁବେଳେ ଦିନରେ ଆଟଲିଷ୍ଟ ଗୋଟେ ସମୟ ଧାର୍ଯ୍ୟ ରଖନ୍ତୁ, ଯେଉଁଟାକି ତାକୁ ରେଗୁଲାରଲି ବ୍ରସିଂ କିମ୍ବା ଗ୍ରୁମିଂ କରିବା ପାଇଁ। ବ୍ରସିଂଟା ଏଇଥିପାଇଁ ଦରକାର, ଯେତିକି ତାର ଡେଡ୍ ହେୟାର ଗୁଡ଼ିକ ଆପଣ ଘରେ ଇଆଡ଼େ ସିଆଡ଼େ ଯେହେତୁ ବୁଲାବୁଲି କରୁଛି, ସେ ଏଠି ସେଠି ନ ପଡ଼ୁ। ସେ ବ୍ରସିଂ ଦ୍ୱାରା ଆପଣ ଯଦି ଆପଣ ଲଙ୍ଗ୍ ହେୟାରର କୌଣସି ବ୍ରିଡ଼ ରଖିଛନ୍ତି, ଯଦି ତା ଫର୍ରେ ଲଙ୍ଗ୍ ହେୟାର ଅଛି, ଆପଣ ତାକୁ ପର୍ ଡେ ଆପଣ ବ୍ରସିଂ କରିବା ଟା କମ୍ପଲସରି। ତେଣୁକରି ସହଜେ ତ ଏଇଟା ବର୍ଷା ଦିନ, ଆପଣ କରିବାକୁ ବାଧ୍ୟ। ତା ଦ୍ୱାରା ବଡ଼ିରେ ଥିବା ଟିକ୍ସ କିମ୍ବା ଫ୍ଲିଆସ୍ ଗୁଡ଼ିକ ବି ମଧ୍ୟ ଆପଣ ଜାଣିପାରିବେ। କିମ୍ବା ଆପଣ ଯଦି ସ୍କ୍ରବର ସାହାଯ୍ୟରେ ତାକୁ ବ୍ରସିଂ କରୁଛନ୍ତି, ସେ ସ୍କ୍ରବରରେ ବି ଆପଣ ସେ ଟିକ୍ସ କିମ୍ବା ଫ୍ଲିଆସ୍ ଗୁଡ଼ିକ ବାହାରିଯିବ। ଯଦି ଆପଣ ଏଥିରେ ଅବହେଳା କଲେ, ବହୁତ ଜଲ୍ଦି ଡଗି ୱାନ୍ସ ଯଦି ଟିକ୍ ବାଇଟ୍ସ କିମ୍ବା ଫ୍ଲିଆସ୍ ଦ୍ୱାରା କୌଣସି ଏଫେକ୍ଟେଡ଼ ହେଲା, ଯଦି ସ୍କିନ୍ ଡିଜିଜ୍ରେ ଥରେ ଇଫେକ୍ଟେଡ଼ ହେଲା, ତାହେଲେ ଏଇଟା ବହୁତ ଲଙ୍ଗ୍ ଟର୍ମ ଇସ୍ୟୁ ହେଇପାରେ, ବିଶେଷ କରି ଏଇ ମନସୁନ୍ ଟାଇମ୍ରେ। ତେଣୁକରି ସ୍କିନ୍ ପ୍ରତି ତାର କେୟାର ନିଅନ୍ତୁ। ତାପରେ ଆଜିକାଲି ଅନଲାଇନ୍ରେ ବି ମିଳୁଛି କିମ୍ବା ଆପଣ ପାଖ ପେଟ୍ ସପ୍ରେ ବି ତାର ଆଣ୍ଟି ଟିକ୍ସ କଲାର ଆସୁଛି, ଯେଉଁଟାକି ବେକରେ ପିନ୍ଧାଇ ଦେଲେ ବଡ଼ିରେ ଥିବା ସମସ୍ତ ଟିକ୍ସ ଗୁଡ଼ିକ ବି ସେ ଡ୍ୟାମେଜ୍ କରିଦିଏ। ତେଣୁକରି ଆପଣ ତାକୁ ବି ଚାହିଁଲେ କେଉଁଠି ପରଚେଜ୍ କରିପାରିବେ। ପଞ୍ଚମ କଥା ହେଲା ଡଗିର ଡିୱାର୍ମିଂ ଏବଂ ଭ୍ୟାକ୍ସିନେସନ୍। ଦେଖନ୍ତୁ, ଏ ସିଜିନ୍ରେ ଆପଣ ଯେତିକି ହେଲ୍ଥ ଇସ୍ୟୁ ଫେସ୍ କରିବେ, ସବୁର ମୂଳ କାରଣ ଇଫେକ୍ଟେଡ଼ କେତେବେଳେ ହେବ? ଯେତେବେଳେ ତାର ଇମ୍ୟୁନେସନ୍ ପାୱାରଟା କମ୍ ଥିବ। ତେଣୁ ଇମ୍ୟୁନେସନ୍ ପାୱାରଟା ଷ୍ଟ୍ରଙ୍ଗ କେତେବେଳେ ହେବ? ଯଦି ସେ ଟାଇମଲି ତାର ଡିୱାର୍ମିଂ ସିଡ୍ୟୁଲ୍ ଫଲୋ କରୁଥିବ କିମ୍ବା ତାର ଭ୍ୟାକ୍ସିନେସନ୍ ସିଡ୍ୟୁଲ୍କୁ ଫଲୋ କରୁଥିବେ ଆପଣ, ତାହେଲେ ସେ ତାର ଇମ୍ୟୁନେସନ୍ ଷ୍ଟ୍ରଙ୍ଗ ରହିବା ସାଙ୍ଗେ ସାଙ୍ଗେ ଏ ସିଜନରେ ହାଲକା ଫୁଲକା ଆପଣ ପ୍ରୋବ୍ଲେମ୍ ତ ଫେସ୍ କରିବେ, କିନ୍ତୁ ଯେଉଁଟାକି ଆପଣଙ୍କୁ ଏତେ ଟେନ୍ସ ଦେବନି। ତେଣୁକରି ତାର ଏଇ ସିଜନ୍ ପାଖାପାଖିରେ ଆପଣ ତାର ଯଦି ଭ୍ୟାକ୍ସିନେସନ୍ କିମ୍ବା ଡିୱାର୍ମିଂ କରିନାହାନ୍ତି, ତାହେଲେ ଅତି ଶୀଘ୍ର ତାର ସିଡ୍ୟୁଲ୍ ୱାଇଜ୍ କରିଦିଅନ୍ତୁ। ଆଉ ତାର ପ୍ରୋସେସ୍ କେମିତି, ଆମର ବିଗତ ଏପିସୋଡ଼ରେ ଆପଣ ପପି କିମ୍ବା ଡଗିର ଡିୱାର୍ମିଂ ଏପିସୋଡ଼ରେ ଆପଣ ତାକୁ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ ମାନେ ଆମର ଏଇ ଟିପ୍ସ ଗୁଡ଼ିକ ଫଲୋ କରୁଛନ୍ତି, ତେବେ ଆପଣଙ୍କ ଡଗି ନିଶ୍ଚିତ ଭାବେ ହେଲ୍ଦି ରହିବା ସଙ୍ଗେ ସଙ୍ଗେ ଆପଣ ବି ଟେନ୍ସ ଫ୍ରି ରହିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ପଛାଇବେ ନାହିଁ। ଆଉ ଗୋଟେ କଥା, ଆପଣମାନେ ଏତେ ସୁନ୍ଦର ଟିପ୍ସ ଗୁଡ଼ିକ ପାଉଛନ୍ତି ସିନା, ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନେ ଏତେ ସୁନ୍ଦର ଟିପ୍ସ ଗୁଡ଼ାକ ସିନା ପାଉଛନ୍ତି, ହେଲେ ଆ ପଛରେ ଆମର ଯେଉଁ ବିଗତ 25 ବର୍ଷର ଅଭିଜ୍ଞତାକୁ ଯଦି ସମ୍ମାନ ଜଣାଇ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ, ଏଇ 25 ବର୍ଷର ଅଭିଜ୍ଞତା ପଛରେ ଥିବା ଯେଉଁ କରୁଣ କାହାଣୀଟି ବି ଆହୁରି ଷ୍ଟ୍ରଙ୍ଗ ହେଇଯାଆନ୍ତା। ତେଣୁ ଆପଣଙ୍କୁ ଅନୁରୋଧ, ଆମର ଏଇ ଭିଡ଼ିଓ ଗୁଡ଼ିକଟିରୁ ଆପଣ ନିଜେ ଲାଭ ଉଠାନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ଏହାକୁ ସେୟାର କରିକି ସେମାନଙ୍କୁ ବି ଲାଭ ଉଠାଇବା ପାଇଁ ଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପୁସ୍ କରିଦିଅନ୍ତୁ, ଯେଉଁଟା ଫଳରେ କି ଆପଣ ଏଇଭଳି ବିଶେଷ ତଥ୍ୟ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆପଣ ଯଥାସମ୍ଭବ ଶୀଘ୍ର ପାଇପାରିବେ। ଆପଣମାନେ ବିଶେଷ କରି କେଉଁ ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତାକୁ ଆମେ ଶତ ଚେଷ୍ଟା କରିବୁ ସେଇ ଟପିକ୍ ଉପରେ ବହୁତ ଶୀଘ୍ର ଆପଣଙ୍କ ମତାମତ ଅନୁଯାୟୀ ତଥ୍ୟ ଗୁଡ଼ିକ ନେଇକି ଆସିବା ପାଇଁ। ଏବେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।